ଅନ୍ତର୍ଜାମୀ ବଡ଼ୁ, ପୂର୍ବତନ ସରପଞ୍ଚ, ସିଠାଳ ଗ୍ରାମ ପଞ୍ଚାୟତ। ଏ ଶୋଭାଯାତ୍ରା କରାହେଉଛି ଆମର ଦ୍ୱୀପାଞ୍ଚଳ ସଚେତନ ନାଗରିକ ମଞ୍ଚ ତରଫରୁ କରାହେଉଛି। ଦିଲ୍ଲୀରେ ଯେଉଁ ମରଣାନ୍ତକ ଆକ୍ରମଣ କରାହେଇଛି ଶ୍ରୀକାନ୍ତ ଶେଖରକୁ, ଯେଉଁ ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ଖେଳାଳିଙ୍କୁ, ତାଙ୍କର ଯେଉଁ ପୋଲିସର ଢିଲା ପ୍ରଶାସନ ଯେଉଁ ରହିଛି କେଜରିୱାଲ ଗଭର୍ଣ୍ଣମେଣ୍ଟର, ଏବଂ ସେଠି ଯେଉଁ ପ୍ରଶାସନର ଦୁର୍ବଳତା ରହିଛି ଏବଂ ଦୁର୍ବଳ ମାନେ ସୁରକ୍ଷା ବ୍ୟବସ୍ଥା ସେଠି ରହିଛି, ଯେଉଁଠି ସୁରକ୍ଷିତ ନୁହନ୍ତି ଏଭଳି ଖେଳାଳି। ତେଣୁକରି ସାଧାରଣ ଜନତା ଏଠି କ'ଣ ସୁରକ୍ଷିତ ହେଉଥିବେ ରାଜଧାନୀ ଦିଲ୍ଲୀରେ? ତେଣୁକରି ଆମେ ଏକ ସମ୍ବେଦନଶୀଳ ପ୍ରସଙ୍ଗ, ଏଇଟା ଏକ ସମ୍ବେଦନଶୀଳ ଇସ୍ୟୁ। ସବୁ ମିଡ଼ିଆରେ ବାହାରିଲାଣି, ସବୁ ପ୍ରକାର ଇଲେକ୍ଟ୍ରୋନିକ୍ ମିଡ଼ିଆରେ ବି ବାହାରିଲାଣି। ମିଡ଼ିଆ ଚଳଚଞ୍ଚଳ ଅଛନ୍ତି। କେବଳ ମିଡ଼ିଆକୁ ଛାଡ଼ିଦେଲେ ଅନ୍ୟ କୌଣସି ସଚେତନ ନାଗରିକ ବନ୍ଧୁମାନେ କି ଭାରତବର୍ଷର ଯେତେ ଯେଉଁ ରହିଛନ୍ତି, ଅମଲାଠାରୁ ଆରମ୍ଭ କରି ରାଜନେତା ପର୍ଯ୍ୟନ୍ତ ରହିଛନ୍ତି ଏବଂ ବିଭିନ୍ନ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସବୁ ଅଛି, ସେମାନେ କ'ଣ କରୁଛନ୍ତି ମୁଁ ଭାବୁଛି। ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ସେମାନେ ଏହାର ପ୍ରତିବାଦ କରନ୍ତୁ ଏବଂ ବ୍ୟାପକ କରନ୍ତୁ ଏବଂ ସାରା ଭାରତବର୍ଷରେ ଏହାର ଯେଉଁ ରହିଛି ଯେ ଆଫଗାନିସ୍ତାନ ଆକ୍ରମଣ କରୁଛନ୍ତି ଆମକୁ ଆସି ଆମ ଦେଶରେ, ତାହେଲେ ଆମେ ସୁରକ୍ଷିତ ଆମ ଦେଶରେ ନୁହଁ। ତେଣୁ ଆ ପାଇଁ ପ୍ରତିବାଦ କରିବାକୁ ଆମେ କହିବାକୁ ପଡ଼ିବ। ଆପଣମାନେ ଏଇ ମାଧ୍ୟମରେ ମୁଁ ଜଣାଉଛି ସମସ୍ତ ଜନସାଧାରଣଙ୍କୁ ଯେ ଏହାର ପ୍ରତିବାଦ ଦୃଢ଼ରୁ ଦୃଢ଼ତର ହେଉ ଏବଂ କଠୋର ଦଣ୍ଡରେ ଦଣ୍ଡିତ କରାଯାଉ ଏବଂ ଯେ ଅବଦୁଲ ବଦାକ୍ସି ଯିଏ ମାନେ ଆକ୍ରମଣ କରି ଯେଉଁ ଖେଳାଳି, ତାକୁ ସାରା ଜୀବନ ବାସନ୍ଦ କରାଯାଉ ଖେଳାରୁ।
ସଦାନନ୍ଦ ମାଝୀ, ଗ୍ରାମ ହେଉଛି ଅମରପଡ଼ା, ଆମର ପୋଷ୍ଟ ହେଉଛି ସିଠାଳ। ପୁଅ ନାଁ ହେଉଛି ଶ୍ରୀକାନ୍ତ ଶେଖର। ସେ ଯିଏକି ଗୋଟେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ, ଇଣ୍ଟରନ୍ୟାସନାଲ ପ୍ଲେୟାର, ଯେ ଓଡ଼ିଶା ପାଇଁ 6 ବର୍ଷ ବି ଖେଳିଛି। ତାପରେ ହେଉଛି ଓଡ଼ିଶା ପରେ ଇଣ୍ଟରନ୍ୟାସନାଲ ବି ହେଉଛି 6 ବର୍ଷ ଖେଳିଛି, 12 ବର୍ଷ ଟୋଟାଲ ଖେଳିଛି। ଓଡ଼ିଶାରେ ମାନେ ସ୍ୱର୍ଣ୍ଣ ପଦକଠୁ ଆରମ୍ଭ କରି ରୂପ ପଦକ ବିଭିନ୍ନ ସ୍ତରରେ ସେ ଅନ୍ତର୍ଜାତୀୟ ସ୍ତରରେ ବହୁତ ନାମ ଅର୍ଜନ କରିଛି। ଏ ଗତ 24 ତାରିଖରେ ଯେ ଆଫଗାନିସ୍ତାନ ଭର୍ସେସ୍ ଇଣ୍ଡିଆ ଖେଳ ହେଇଥିଲା, ଇଣ୍ଡିଆ ଆଫଗାନିସ୍ତାନ ଜିତିବାରୁ ଇଏ ଆମର ଇଣ୍ଡିଆ ଖେଳାଳିକୁ ପ୍ରମୋଟ୍ କଲେ। ଇଏ ଫାଷ୍ଟ ମ୍ୟାଚ୍ରେ ଜିତିଲା ପରେ ଇଏ ତାର ସାଥୀ ଖେଳାଳିକୁ ପ୍ରମୋଟ୍ ମାନେ ସପୋର୍ଟ କରୁଥିଲା। ସପୋର୍ଟ କରିବା ସମୟରେ ତାଙ୍କର ଆଫଗାନିସ୍ତାନ ପ୍ଲେୟାର ହେଉଛି ପଛପଟୁ ଆକ୍ରମଣ କଲେ। ଏକାଥରେ ମାନେ ଏକାଧିକ ହେଉଛି ଖେଳାଳି ତାଙ୍କୁ ଆକ୍ରମଣ କଲେ। ଆକ୍ରମଣ କରିବା ଦ୍ୱାରା ତାଙ୍କର ହେଉଛି ମାଣ୍ଡିବୁଲ ଜଟା ହେଉଛି ଫ୍ରାକ୍ଚର ହେଇଛି, ଯିଏକି ସେ ଅକର୍ମଣୀୟ। ମୁଁ ଏଇ ମାନେ ଆମର ଦ୍ୱୀପାଞ୍ଚଳବାସୀଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ କେଉଁ ପ୍ରକାର ସାହାଯ୍ୟ ମିଳିବ ପିଲାଙ୍କୁ, ଆଉ ପିଲା କେମିତି ପୁଣି ଷ୍ଟେଜକୁ ଆସିପାରିବ।
ସମାଜସେବୀ, ଏକୌରା ଗ୍ରାମ ପଞ୍ଚାୟତ। ଏ ଯେଉଁ ଆଜି ଆମେ ପ୍ରତିବାଦକୁ ଓହ୍ଲେଇଛୁ ଦ୍ୱୀପାଞ୍ଚଳବାସୀ, ଆମର ଯେଉଁ ସଦାନନ୍ଦ ମାଝୀଙ୍କର ପୁତ୍ର, ତାଙ୍କ ଘର ଅମରପଡ଼ା, ଓଡ଼ିଶାରେ ତାଙ୍କର ଘର ନିଆଳି ବ୍ଲକରେ। ଯେଉଁ ଆନ୍ତର୍ଜାତିକ ଖେଳାଳି ଯଦି ଦିଲ୍ଲୀ ସାରା ଭାରତର ହାଟ ଭିତରେ ତାଙ୍କର ସୁରକ୍ଷିତ ନାହିଁ ପ୍ରଶାସନ ତରଫରୁ, ତାର ଯେଉଁ ହନୁହାଡ଼ ଭାଙ୍ଗି ଯାଇଛି, ଆଫଗାନିସ୍ତାନ ମାନେ ମାରିଛନ୍ତି ଖେଳାଳି ଓ ସମର୍ଥକ। ଏଫଆଇଆର୍ ଦିଲ୍ଲୀ ପୁଲିସ 4 ଦିନ ପର୍ଯ୍ୟନ୍ତ ରଖିଲା ନାହିଁ। କିନ୍ତୁ ତାର ପ୍ରତିବାଦରେ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ ତା ଗାଁ ମାଟିରୁ, ଅମରପଡ଼ାରୁ। ତେଣୁକରି ଆକୁ ଆମେ ଆଜି ଓଡ଼ିଶା ସରକାର ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆମେ ଆଜି ନିବେଦନ କରୁଛୁ ଦିଲ୍ଲୀ ସରକାରକୁ, ଦିଲ୍ଲୀ ପୁଲିସକି ତୁରନ୍ତ ଏହାର ପଦକ୍ଷେପ ନିଅନ୍ତୁ। ସେମାନେ ଯେମିତି ଜୀବନ ସାରା ସେ ଖେଳାଳିମାନେ, ଯେଉଁ ପ୍ରବାସୀ ଖେଳାଳିମାନେ ଆସିଥିଲେ, ସେମାନେ ଆଉ ଜୀବନରେ ଖେଳିପାରିବେ ନାହିଁ। ଏଭଳି ଭୁଲ କରିଛନ୍ତି, ତା ଓଡ଼ିଶାର ହାଟ ଉପରେ ଚଢ଼ି ଯାଇଛନ୍ତି ସୁନାମଧନ୍ୟ ଖେଳାଳି, ଯିଏକି ଥରେ ସୁନା 10-12 ବର୍ଷ ହେଲା ସିଏ ଖେଳୁଛନ୍ତି ଆନ୍ତର୍ଜାତିକ ସ୍ତରରେ, ତାଙ୍କର ସୁନା ପଦକ ପାଇଛନ୍ତି, ରୌପ୍ୟ ପାଇଛନ୍ତି। ତାଙ୍କୁ ଯଦି ଏ ଅବସ୍ଥା କରୁଛନ୍ତି ଦିଲ୍ଲୀ ମାଟିରେ, ତାହେଲେ ଓଡ଼ିଶାରେ କିମ୍ବା ଭାରତବର୍ଷରେ ଏ ଦିଲ୍ଲୀ ସରକାର କ'ଣ ସାହାଯ୍ୟ କରିବ, ତାଙ୍କୁ ପ୍ରୋଟେକ୍ସନ୍ ଦେବ? ତାହା ହେଉଛନ୍ତି ଅତି ନିର୍ଲଜ୍ଜ କଥା। ଇଏ କଥାକୁ ଆମେ ଓଡ଼ିଶା ତରଫରୁ, ତା ଗାଁ ମାଟି ତରଫରୁ ଆଜି ଆମେ ଆରମ୍ଭ।